ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିବେ। ବାତ୍ୟାଞ୍ଚଳ, ବିଶେଷ କରି ବାତ୍ୟାଞ୍ଚଳରେ ବାତ୍ୟା ସମୟରେ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହୋଇଥିଲା, ଓଡ଼ିଶାର ଭଦ୍ରକ ଏବଂ ବାଲେଶ୍ୱର, ସେସବୁ ଅଞ୍ଚଳ ପରିଦର୍ଶନ କରିବେ। ଯାହା ସମୟ ନିର୍ଦ୍ଧାରିତ ହୋଇଥିଲା, ଠିକ୍ 10ଟା 50 ମିନିଟ୍ ସମୟରେ ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାପରେ ବର୍ତ୍ତମାନ ସମୀକ୍ଷା ବୈଠକ କରୁଛନ୍ତି। ଏ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଛନ୍ତି, ଡିଜିପି ମଧ୍ୟ ଉପସ୍ଥିତ ଅଛନ୍ତି, ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାପରେ ବାତ୍ୟାଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରା ରାଜ୍ୟର ନଜର ବାତ୍ୟା ୟାସ୍ ପରେ ଯାହା କ୍ଷୟକ୍ଷତି ହୋଇଛି ତାର ଆକଳନ କରି କ'ଣ କେତେ ଟଙ୍କା ଅନୁଦାନ ଘୋଷଣା କରୁଛି କେନ୍ଦ୍ର, ତା ଉପରେ ସମସ୍ତଙ୍କର ନଜର ରହିଛି। ଲଗାତାର ଏ ଉପରେ ଆମେ ଆଲୋଚନା କରୁଛୁ। ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ଆମର input head P Hemant Kumar. Update ଆମେ ଆପଣଙ୍କୁ ଲଗାତାର ଦେଇ ଆସୁଛୁ। ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି, ତାପରେ ବର୍ତ୍ତମାନ ସମୀକ୍ଷା ବୈଠକ କରୁଛନ୍ତି। ବୈଠକରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ଡିଜିପି, ରାଜ୍ୟପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସିଧାସଳଖ ଯିବା ହେମନ୍ତଙ୍କ ନିକଟକୁ। ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ସମୀକ୍ଷା ବୈଠକ କିଛି ସମୟ ହେବ ଆରମ୍ଭ ହୋଇସାରିଛି। ତିନୋଟି ସିଚୁଏସନ, ଗୋଟିଏ ହେଲା ବାତ୍ୟା ପୂର୍ବର ପ୍ରାକ୍ ପ୍ରସ୍ତୁତି, ବାତ୍ୟା ସମୟର ମୁକାବିଲା ଏବଂ ବାତ୍ୟା ପରର ରିଷ୍ଟୋରେସନ କାମ। ଇଏ କହିପାରିବା ଯେ ଯେତେବେଳେ ସମୀକ୍ଷା ବୈଠକ ଚାଲିଛି, ଏ ତିନୋଟି ଦିଗ ଉପରେ ରାଜ୍ୟ ସରକାରଙ୍କର ପ୍ରସ୍ତୁତି କିଭଳି ଥିଲା, ରାଜ୍ୟ କିଭଳି ମୁକାବିଲା କରିଥିଲା, ଇଏ ସବୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଉପସ୍ଥାପନ କରୁଛି ରାଜ୍ୟ। ହେମନ୍ତ।
ହଁ, ନିଶ୍ଚିତ ଭାବରେ ରାଜ୍ୟ ପକ୍ଷରୁ ଗୋଟେ ପ୍ରେଜେଣ୍ଟେସନ୍ ଦିଆଯାଉଛି। ବର୍ତ୍ତମାନ ବୈଠକ ତ ଆରମ୍ଭ ହୋଇଗଲାଣି କିଛି ସମୟ ଧରି। ତ ଏଥିରେ କିଭଳି ଭାବରେ ପ୍ରସ୍ତୁତି ଥିଲା କି ପ୍ରାକ୍ ପ୍ରସ୍ତୁତି ଥିଲା, କିଭଳି ଭାବରେ ଓଡ୍ରାଫ୍ଟ, ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍କୁ ମୁତୟନ କରାଯାଇଥିଲା, ଇଭାକୁଏସନ୍ କାର୍ଯ୍ୟ କିଭଳି ଥିଲା, ଲୋକଙ୍କୁ କେମିତି ତଳିଆ ଅଞ୍ଚଳରୁ ସ୍ଥାନାନ୍ତରିତ କରାଯାଇଥିଲା, ଲୋକଙ୍କୁ କିଭଳି ସଚେତନ କରାଯାଇଥିଲା, ସେମାନଙ୍କୁ ସୂଚନା କିଭଳି ଭାବେ ଦିଆଯାଇଥିଲା, ଆଉ ଗୋଟେ ବର୍ତ୍ତମାନ ଯେଉଁଭଳି ଭାବରେ ଜାଣିଛନ୍ତି କୋଭିଡ଼ ପ୍ରୋଟୋକଲ୍ ଭିତରେ, କୋଭିଡ଼ ପ୍ୟାଣ୍ଡେମିକ୍ ଭିତରେ ଏଇ ବାତ୍ୟା ଆସୁଥିବାରୁ କିଭଳି ଭାବରେ ତାକୁ ମୁକାବିଲା କରାଯାଇଥିଲା, କୋଭିଡ଼ ପ୍ରୋଟୋକଲ୍ ମନାଯାଇଥିଲା। ଯେଭଳି ଭାବରେ ଦେଖନ୍ତୁ, ଗର୍ଭବତୀ ମହିଳାଙ୍କ କଥା କୁହନ୍ତୁ ବା ଯେଉଁମାନେ ରହିଛନ୍ତି ଭିନ୍ନକ୍ଷମ ଲୋକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ଥଇଥାନ କରାଯାଇଥିଲା। ତ ସେସବୁ ସମ୍ପର୍କରେ ମଧ୍ୟ ଦିଆଯାଉଛି। ଆଉ ବାତ୍ୟା ସମୟରେ କିଭଳି ଭାବରେ ରିଆକ୍ଟ କରିଥିଲା ରାଜ୍ୟ ପକ୍ଷରୁ, କିଭଳି ଭାବରେ ରାଜ୍ୟ ପକ୍ଷରୁ ପ୍ରସ୍ତୁତି ରହିଥିଲା, କିଭଳି ଭାବରେ ସେମାନଙ୍କୁ ଇଭାକୁଏସନ୍ କରାଯାଉଥିଲା, ସେସବୁ ଦିଗ ପ୍ରତି ମଧ୍ୟ ଏଥିରେ ପ୍ରେଜେଣ୍ଟେସନରେ ରହିଛି। ତାପରେ ବାତ୍ୟା ପରବର୍ତ୍ତୀ ସମୟରେ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରି ଚାଲିଗଲା, ତାପରେ ଯେଭଳି ଭାବରେ ଗଛ କଟା, ଗଛ ଗୁଡ଼ିକ ସବୁ ପଡ଼ିଗଲା, ରାସ୍ତା ଅବରୋଧ ହୋଇଥିଲା, ସେଇଭଳି ଭାବରେ ବିଜୁଳି ଖୁଣ୍ଟି ସବୁ ଉପୁଡ଼ି ପଡ଼ିଥିଲା, ତ ସେଇ ସବୁ ଦିଗ ଗୁଡ଼ିକ ମାନେ କିଭଳି ଭାବରେ ଓଡ୍ରାଫ୍ଟ, ଏନ୍ଡିଆର୍ଏଫ୍ ଲୋକଙ୍କୁ ଉଦ୍ଧାର କରିଥିଲେ, ଲୋକମାନଙ୍କୁ ସେଇ ସବୁ ତଳିଆ ଅଞ୍ଚଳରୁ ଉଦ୍ଧାର କରିଥିଲେ, କିଭଳି ଭାବରେ ରାସ୍ତା ରୋଡ଼ କ୍ଲିୟରାନ୍ସ କରିଥିଲେ, କିଭଳି ଭାବରେ ଲୋକମାନଙ୍କୁ ସହାୟତା କରିଥିଲେ, ଆଉ ବର୍ତ୍ତମାନ ବିଦ୍ୟୁତ ଆଉ ଟେଲିକମ୍ ଏହାକୁ କିଭଳି ଭାବରେ ପୁନର୍ କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁ ଉଦ୍ୟମ ହେଉଛି, ସେସବୁ ସମ୍ପର୍କରେ ମଧ୍ୟ ଏଥିରେ ସବୁ ବିସ୍ତୃତ ଭାବରେ ସୂଚନା ଦିଆଯାଉଛି। ଯେଉଁ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ପ୍ରେଜେଣ୍ଟେସନ୍ ରହିଛି, ଏସ୍ଆର୍ସି ପ୍ରେଜେଣ୍ଟେସନ୍ ଦେଉଛନ୍ତି, ଏସ୍ଆର୍ସି ମଧ୍ୟ ରହିଛନ୍ତି, ମୁଖ୍ୟ ସଚିବ ମଧ୍ୟ ରହିଛନ୍ତି। ତେଣୁ ଏକ ପ୍ରକାର ରାଜ୍ୟର ପୁରା ପ୍ରସ୍ତୁତି ଆଉ କ'ଣ ଆବଶ୍ୟକତା ରହିଛି, କ'ଣ କ୍ଷୟକ୍ଷତି ହେଉଛି, ସେସବୁ ସମ୍ପର୍କରେ ମଧ୍ୟ ଦିଆଯାଇଛି। କାରଣ ବହୁ ଘର ଭାଙ୍ଗି ଯାଇଛି, ବହୁ ଯେଉଁ ଇନଷ୍ଟଲେସନ୍ ଗୋଟେ ରହିଛି, ବିଦ୍ୟୁତ ଇନଷ୍ଟଲେସନ୍ ରହିଛି, ରାସ୍ତା କ୍ଷୟକ୍ଷତି ହୋଇଛି, ତେଣୁ ସେସବୁ ସମ୍ପର୍କରେ ସବିଶେଷ ତଥ୍ୟ ଦିଆଯାଉଛି ଏଲିନା। ତେବେ ଯେଉଁଭଳି ଭାବରେ ଅମ୍ଫାନ ସମୟରେ ମଧ୍ୟ ମୋଦି ଆସିଥିଲେ, ପଶ୍ଚିମବଙ୍ଗ ଓ ଓଡ଼ିଶା ଗସ୍ତ କରିଥିଲେ, ଓଡ଼ିଶାକୁ 500 କୋଟି ଆଡ଼ଭାନ୍ସ ସହାୟତା ମିଳିଥିବା ବେଳେ ପଶ୍ଚିମବଙ୍ଗକୁ 1000 କୋଟିର ଆଡ଼ଭାନ୍ସ ସହାୟତା ମିଳିଥିଲା। ତେବେ ଏଥର ଦେଖିବାକୁ ବାକି ରହିଛି ଯେ କେତେ ସହାୟତା ଦେଉଛନ୍ତି ମୋଦି, କେତେ ଆଡ଼ଭାନ୍ସ ସହାୟତା ଦେଉଛନ୍ତି, କ'ଣ ଘୋଷଣା କରୁଛନ୍ତି, ଏସବୁ ସମ୍ପର୍କରେ ମଧ୍ୟ ସୂଚନା ମିଳୁଛି।
ନିଶ୍ଚିତ ରୂପେ ହେମନ୍ତ, ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ କେତେ ସହାୟତା ଦେଉଛନ୍ତି ମୋଦି, ସମୀକ୍ଷା କରୁଛନ୍ତି, ବର୍ତ୍ତମାନ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି ଏବଂ ତାପରେ ଯିବେ ବାତ୍ୟାଞ୍ଚଳ ପରିଦର୍ଶନ କରିବେ ଏବଂ ତାପରେ ରାଜ୍ୟକୁ କେତେ ସହଯୋଗ ଦେଉଛନ୍ତି, ଆଡଭାନ୍ସ ସହାୟତା, ତା ଉପରେ ନଜର ରହିବ। ପ୍ରୀତିକାନ୍ତ ନାୟକ ଆମର ସିନିୟର କରେସ୍ପଣ୍ଡେଣ୍ଟ ଲଗାତାର ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆମେ ଯେମିତି ଆଲୋଚନା କରୁଥିଲେ ହେମନ୍ତଙ୍କ ସହିତ, ବର୍ତ୍ତମାନ ସମୀକ୍ଷା ବୈଠକ ଚାଲିଛି ଏବଂ ପୂର୍ବ ପ୍ରସ୍ତୁତି ବାତ୍ୟା ପୂର୍ବରୁ କିଭଳି ଥିଲା, ବାତ୍ୟା ବେଳେ ସରକାର କିଭଳି ମୁକାବିଲା କରିଥିଲେ ଏବଂ ବାତ୍ୟା ପରର ସ୍ଥିତି କିଭଳି ଥିଲା, ଇଏ ସବୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଆଗରେ ଉପସ୍ଥାପନ କରାଯାଉଛି। ଯଦି ମୁଁ ଭୁଲ ନୁହେଁ ପ୍ରୀତିକାନ୍ତ, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକ ସରିବା ପରେ ବାତ୍ୟାରେ ସବୁଠୁ ଅଧିକ ଯେଉଁ ପ୍ରଭାବିତ ଅଞ୍ଚଳ ବାଲେଶ୍ୱର ଏବଂ ଭଦ୍ରକ ଗସ୍ତ କରିବେ ସେ ଅଞ୍ଚଳ ପରିଦର୍ଶନ କରିବା ପାଇଁ। କିନ୍ତୁ ବାଲେଶ୍ୱର ଏବଂ ଭଦ୍ରକ ବ୍ୟତୀତ ଜଗତସିଂହପୁର ମଧ୍ୟ ପ୍ରଭାବିତ ହୋଇଛି, ମୟୂରଭଞ୍ଜ ଏବଂ କେନ୍ଦୁଝର ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ଇଏ ସବୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟିକୁ ଅଣାଯାଇପାରେ ଯେତେବେଳେ ବୈଠକ ଚାଲିଛି ଯେ ପ୍ରକୃତରେ ସେସବୁ ଅଞ୍ଚଳ କେତେ କ୍ଷତିଗ୍ରସ୍ତ ହୋଇଛି। ପ୍ରୀତିକାନ୍ତ।
ଏଲିନା, ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ବର୍ତ୍ତମାନ ବାତ୍ୟା ପୂର୍ବରୁ ପ୍ରିପାରେସନ୍ କ'ଣ ଥିଲା, ଇଭାକୁଏସନ୍ ପ୍ରୋସେସଟା କେମିତି ଥିଲା, କେତେ ଲୋକଙ୍କୁ ଇଭାକୁଏଟେଡ୍ କରାଯାଇଛି, ସେମାନଙ୍କୁ କେମିତି ରଖାଯାଇଥିଲା, ସେମାନଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା କ'ଣ କରାଯାଇଥିଲା, କେତେ ଆଶ୍ରୟସ୍ଥଳୀ, 8000ରୁ ଅଧିକ ଆଶ୍ରୟସ୍ଥଳୀ, 8 ଲକ୍ଷ ପାଖାପାଖି ଲୋକଙ୍କୁ ଇଭାକୁଏସନ୍ କରାଯାଇଥିଲା। ଏ ପ୍ରୋସେସ୍ ବର୍ତ୍ତମାନ ଯଦି ଆପଣ ଦେଖିବେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଉଛି। ତା ସହିତ ବାତ୍ୟା ପୂର୍ବରୁ ଯେଉଁ ରେସ୍ପନ୍ସ ଟିମ୍ କିଭଳି ଭାବରେ ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଓଡ୍ରାଫ୍ କଥା କୁହନ୍ତୁ, ଫାୟାର ସର୍ଭିସ କଥା କୁହନ୍ତୁ, ଏମାନଙ୍କୁ କିଭଳି ଡେପ୍ଲୟ କରାଯାଇଥିଲା, ଅର୍ଥାତ୍ ଯେଉଁ ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ ଥିଲା ତାକୁ ଦୃଷ୍ଟିରେ ରଖିକି ଯେଉଁ ଯେଉଁ ଏରିଆ ରହିଛି ସେ ଏରିଆରେ କିଭଳି ଡେପ୍ଲୟ କରାଯାଇଥିଲା ସେ ସମ୍ପର୍କରେ ଆପଣ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବରେ ସେ ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ବର୍ତ୍ତମାନ ଅବଗତ କରାଯାଉଛି। ତାକୁ ଛାଡ଼ିଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ କଥା ଉଠୁଛି ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁ ସ୍ଥିତି ରହିଛି ତାକୁ କିଭଳି ଭାବରେ ମୁକାବିଲା କରାଯାଇଛି, ଅର୍ଥାତ୍ ଯେଉଁ କ୍ଷୟକ୍ଷତି ହେଇଛି, ଯେଉଁ କଥା ଆପଣ ଚାହୁଁଛନ୍ତି ଯେ କି ଭଦ୍ରକ ବାଲେଶ୍ୱର ଏରିଆଲ ସର୍ଭେରେ ଯିବେ, କିନ୍ତୁ ଯେଉଁ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଏସବୁ ଜିଲ୍ଲାରେ ମଧ୍ୟ ପ୍ରବଳ କ୍ଷୟକ୍ଷତି ହେଇଛି। ତେଣୁ ସେ ବାବଦରେ କେତେ ରାସ୍ତା ଘାଟ ଯଦି ଆପଣ କ୍ଷୟକ୍ଷତି ହେଇଛି, ତା ସହିତ ଆପଣ ଯଦି ଦେଖିବେ କେତେ ପରିମାଣରେ ବିଜୁଳି ବ୍ୟାହତ ହେଇଛି, ବିଜୁଳି ଖୁଣ୍ଟ ଉପୁଡ଼ୁଛି, ବିଜୁଳି ତାର ଛିଡ଼ିଛି, ଚାଷ ଜମି ନଷ୍ଟ ହେଇଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଧାନମନ୍ତ୍ରୀଙ୍କ ଆଗରେ ରାଜ୍ୟ ପ୍ରଶାସନ ବର୍ତ୍ତମାନ ରଖୁଛି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ପ୍ରଥମ କଥା ନୁହେଁ, ପୂର୍ବରୁ ମଧ୍ୟ ଆପଣ ଦେଖନ୍ତୁ ଲଗାତାର 3 ବର୍ଷ, ତା ପୂର୍ବରୁ ତ ଅନେକ ବାତ୍ୟା ଆପଣ ଦେଖିଛନ୍ତି, ତିତିଲି ଦେଖିଛନ୍ତି,
ନିଶ୍ଚିତ ରୂପେ ଅନେକ ବାତ୍ୟା ଆମେ ଦେଖିଛୁ ପ୍ରୀତିକାନ୍ତ। ଇଏ କେବଳ ବାତ୍ୟା ୟସ୍ କଥା ନୁହେଁ, ଅମ୍ଫନ କଥା ନୁହେଁ ବା ଫନି କଥା ନୁହେଁ, ଲଗାତାର ପ୍ରାୟ ପ୍ରତି ବର୍ଷ ଓଡ଼ିଶା ଏଭଳି ବାତ୍ୟାର ସମ୍ମୁଖୀନ ହେଉଛି ଏବଂ ତାର ମୁକାବିଲା ମଧ୍ୟ କରାଯାଉଛି। ଫେରିବେ ଆପଣଙ୍କ ନିକଟକୁ ପ୍ରୀତିକାନ୍ତ, ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବାତ୍ୟାଞ୍ଚଳ ପରିଦର୍ଶନ କରିବେ, ତା ପୂର୍ବରୁ ସମୀକ୍ଷା ବୈଠକ କରୁଛନ୍ତି। କ'ଣ ଆଶା କରୁଛନ୍ତି ରାଜ୍ୟ ସରକାର ଯେତେବେଳେ ମୋଦି ଆସିଛନ୍ତି ବାତ୍ୟାଞ୍ଚଳ ପରିଦର୍ଶନ କରିବେ, କ'ଣ ଆଶା କରାଯାଉଛି ଯେ ମୋଦି କ'ଣ ପଦକ୍ଷେପ ନେବେ, କେତେ ଅନୁଦାନ ଦେବେ, ଆପଣମାନେ କ'ଣ ଆଶା କରୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆସିଛନ୍ତି ବାତ୍ୟାଞ୍ଚଳ ପରିଦର୍ଶନ କରିବା ପାଇଁ, ଏଇଟା ଭଲ କଥା। ଆପଣମାନେ ଜାଣନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଯାଇ ଅଲରେଡି ଭଲ ଭାବେ ଦେଖି ଆସିଛନ୍ତି, ତେଣୁ ସେ ବିଷୟରେ ସବୁ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯିବ। ଆମର ଗୋଟିଏ ରହିଛି କି ଆପଣ ଯାହା କହିଲେ, ପ୍ରତି ବର୍ଷ ଆମେ ବାତ୍ୟା ବନ୍ୟାର ସମ୍ମୁଖୀନ ହେଇ ଆସୁଛୁ, ତେଣୁ ଆମର ଇମିଡିଏଟ ରିଲିଫ ଛଡା ଯୋଉ ଲଙ୍ଗ ଟର୍ମ ରିଲିଫ ଦରକାର, ଯୋଉଟା କି ଇଲେକ୍ଟ୍ରିକ ପୋଲ ଭାଙ୍ଗିଗଲା, ରୋଡ ଭାଙ୍ଗିଗଲା, ଘର ନଷ୍ଟ ହେଇଗଲା, ତ ଏଗୁଡାକ ପାଇଁ ପ୍ରଧାନମନ୍ତ୍ରୀ ସହୃଦୟତା ସହିତ ତାକୁ ସମୀକ୍ଷା କରି ଗୋଟିଏ ଭଲ କିଛି ଘୋଷଣା କରିବେ ବୋଲି ଆମର ଆଶା। ଏନଡିଆରଏଫ ରୁ ଯଦି କିଛି ପଇସା ଦେବେ ଯେଭଳି ଗୁଜୁରାଟରେ ଦିଆଯାଇଛି, ତାହେଲେ ମୁଁ ଭାବୁଛି ତାହେଲେ ଓଡ଼ିଶାର ଯାହା ସବୁ କ୍ଷୟକ୍ଷତି ହୋଇଛି ତାହା କିଛି ପରିମାଣରେ ଆମ ରାଜ୍ୟ ସରକାରଙ୍କର ପାଣ୍ଠି ମିଶେଇ ଦିଟା ଜାଗାରେ କିଛି କରିହେବ।
ଶ୍ରୀଯୁକ୍ତ ପଟ୍ଟନାୟକ, ରାଜ୍ୟ ତରଫରୁ ନିର୍ଦ୍ଦିଷ୍ଟ କିଛି ଦାବି ରହିବ କି? କାରଣ ଆମେ ଯେମିତି ଆଲୋଚନା କରୁଛେ ଯେ ପ୍ରାୟ ପ୍ରତି ବର୍ଷ ଏଇଭଳି ବାତ୍ୟା ଏବଂ ବନ୍ୟାର ସମ୍ମୁଖୀନ ହେଉଛି ଓଡ଼ିଶା। ଏ ବର୍ଷ ୟସ୍ କଥା କୁହନ୍ତୁ, ୟା ପୂର୍ବରୁ ଅମ୍ଫନ କଥା କୁହନ୍ତୁ, ତା ପୂର୍ବରୁ ଫନି କଥା କୁହନ୍ତୁ, ବା ମହାବାତ୍ୟା 1999 ମସିହାର କୁହନ୍ତୁ, ହୁଡହୁଡ, ଫାଇଲିନ୍, ତିତଲି, ଏଭଳି ପ୍ରାୟ ପ୍ରତିବର୍ଷ ବାତ୍ୟାର ସମ୍ମୁଖୀନ ହେଉଛି ଓଡ଼ିଶା। ଗୋଟେ ବାତ୍ୟା ପ୍ରନ୍ ରାଜ୍ୟ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ କିଛି ନିର୍ଦ୍ଦିଷ୍ଟ ଦାବି ରଖାଯିବ କି ରାଜ୍ୟ ତରଫରୁ?
ଆପଣ ଜାଣନ୍ତି କି ଆମର ଯେତେ ଥର ବାତ୍ୟା ହୁଏ କିମ୍ବା ବନ୍ୟା ହୋଇଛି, ଗୋଟିଏ ମେମୋରାଣ୍ଡମ ତିଆରି କରି ଦିଆଯାଏ, କିନ୍ତୁ ତା ପୂର୍ବରୁ ଗୋଟିଏ କ୍ଷୟକ୍ଷତିର ଆକଳନ କରାଯାଏ। ଏବେ ଯୋଉ ବାତ୍ୟା ୟଶ ହେଇଛି ତାର କନସିକ୍ୱେନ୍ସିଆଲ ଯୋଉ ଫ୍ଲଡ, ସେଇଟା ମଧ୍ୟ ସେଭଳିଆ କିଛି ଜାଗାରେ ସମ୍ଭାବନା ଉପୁଜୁଛି। ତେଣୁ ଆମେ ଯୋଉ କହିବା କି ଏଇ ସମୟରେ କ୍ଷୟକ୍ଷତି ଆକଳନ କରିବା ଠିକ ହେବ ନାହିଁ। ତେଣୁ ଏବେ ଗୋଟିଏ ଇଣ୍ଟରିମ ମେଜର ହିସାବରେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଚାହିଁବୁ କି କିଛି ପଇସା ଆମକୁ ଆନାଉନ୍ସ କରନ୍ତୁ, ଯେଭଳି ଗୁଜୁରାଟରେ କରାଯାଇଛି। ତାପରେ ଯେତେବେଳେ କ୍ଷୟକ୍ଷତିର ସଠିକ ଆକଳନ ହେଇ ଦିଆଯିବ ମେମୋରାଣ୍ଡମ, ସେତେବେଳେ ଆମେ ଆଶା କରିବୁ କି କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ସହଯୋଗ ଆଶା କରିବୁ କି ପୁରା ରିକନଷ୍ଟ୍ରକ୍ସନ ଯେଭଳି ଭାବରେ କରାଯାଇ ପାରିବ ସେ ଅଞ୍ଚଳର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଆଉ ଯାହା ପାଖାପାଖି ଅଞ୍ଚଳ।
ଯେମିତି ଶ୍ରୀଯୁକ୍ତ ପଟ୍ଟନାୟକ ଆପଣ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ କ୍ଷୟକ୍ଷତି ଆକଳନ କରାଯାଇ ନାହିଁ, ତେଣୁ ଆଡଭାନ୍ସ ବା ପ୍ରାଥମିକ ଭାବରେ କେନ୍ଦ୍ର ସରକାର କେତେ ଅନୁଦାନ ରାଶି ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଯେମିତି ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ ଯେ ପ୍ରତିବର୍ଷ ଯେହେତୁ ବାତ୍ୟା ବନ୍ୟାର ସମ୍ମୁଖୀନ ଆମେ ହେଉଛେ, ଏଥିପ୍ରତି ଗୋଟେ ସ୍ୱତନ୍ତ୍ର ଅନୁଦାନ ରାଶି ପ୍ରତିବର୍ଷ ଦିଆଯାଉ କେନ୍ଦ୍ର ତରଫରୁ, ଇଏ ଆଶା ମଧ୍ୟ କରୁଛି କି ରାଜ୍ୟ?
ନାଇଁ, ଗୋଟିଏ ଅଛି ଆପଣଙ୍କର ଫାଇନାନ୍ସ କମିଶନର ରେକମେଣ୍ଡେସନ ହିସାବରେ ଷ୍ଟେଟ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ବୋଲି ଗୋଟିଏ କ୍ରିଏଟ କରାଯାଇଛି ରାଜ୍ୟ ସରକାରଙ୍କର ବଜେଟରେ। ସେଥିରେ 75% ଦିଅନ୍ତି କେନ୍ଦ୍ର ସରକାର ଆଉ 25% ଆମର ରାଜ୍ୟ ସରକାର ଦିଅନ୍ତି। କିନ୍ତୁ ସେଇଟା ହଉଛି କେବଳ ଇମିଡିଏଟ ରିଲିଫ, ଯେତେବେଳେ ଖାଦ୍ୟ ବଣ୍ଟନ କରିବାର ଅଛି, କାହାକୁ କିଛି ଗୋଟେ ଟାର୍ପୋଲିନ ଦେବା ପାଇଁ ଅଛି, ଏଭଳିଆ ଜିନିଷ। କିନ୍ତୁ ଯୋଉ ବଡ ଆକାରରେ ପଇସା ଫର ଲଙ୍ଗ ଟର୍ମ ରିକନଷ୍ଟ୍ରକ୍ସନ ପାଇଁ, ଯୋଉ ଘର ଭାଙ୍ଗି ଯାଇଛି, ରୋଡ ଭାଙ୍ଗି ଯାଇଛି, କୋଭିଡ ସେଣ୍ଟର କେତେ ଜାଗାରେ ଯଦି ଆଫେକ୍ଟେଡ ହେଇଥିବ, ଇଲେକ୍ଟ୍ରିକ ପୋଲ ଉପୁଡି ଯାଇଛି, ସେଗୁଡାକ ପାଇଁ କେନ୍ଦ୍ର ସରକାରଙ୍କୁ ସାହାଯ୍ୟ ଦେବା ପାଇଁ ପଡିବ ଏନଡିଆରଏଫ ରୁ କିମ୍ବା ଆଉ ଯେକୌଣସି ମାଧ୍ୟମରେ ସେଇଟା କରିବା ପାଇଁ ପଡିବ। ସେଇଟା ହଉଛି ସିଂହଭାଗ ହେବା ଦରକାର, କାହିଁକି ନା ସେଇଟା ହେଲେ ବାତ୍ୟାର ଯୋଉ ପରବର୍ତ୍ତୀ ଯୋଉ ସବୁ ବାତ୍ୟା ଆସିବ ତା ପାଇଁ ଆମର ପ୍ରିପେୟାର୍ଡନେସ୍ ବଢିବ।